ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବାପା ମୁଖ୍ୟମନ୍ତ୍ରୀ ରହିବେ ବୋଲି ପୁଅ କରୁଥିଲା ଡିଲ୍, କିନ୍ତୁ ପୁଅର ଛୋଟିଆ ଭୁଲ ହିଁ ତାଙ୍କ ବାପାଙ୍କୁ ଫସାଇ ଦେଇଥିଲା। କଂଗ୍ରେସ ଜାରି କରିଛି ଅଡିଓ ଟେପ୍। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। କର୍ଣ୍ଣାଟକ ବାଜି ଜିତିବାକୁ ଏବେ ଜେଡିଏସ୍, କଂଗ୍ରେସ ମେଣ୍ଟ ଓ ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗତକାଲି 4ଟାରେ ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବାକୁ ବିଜେପିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କର୍ଣ୍ଣାଟକ ରାଜନୀତି। କିନ୍ତୁ ଏହି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ବିଜେପି ଏବେ ଘୋଡ଼ା ବେପାର କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏପରିକି ବିଜେପିର ଅନେକ ନେତା ଡରାଇ, ଧମକାଇ ଓ ପ୍ରଲୋଭିତ କରି ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପରିକି ବିଜେପି ନେତା କଂଗ୍ରେସ ବିଧାୟକଙ୍କୁ ଟଙ୍କା ନେଇ ସମର୍ଥନ କରିବାକୁ କହୁଥିବା ଦୁଇଟି ଅଡିଓ ଟେପ୍ ଜାରି କରିଛି କଂଗ୍ରେସ। ଖାସ୍ କରି ନିଜ ବାପାଙ୍କ ଗାଦି ବଞ୍ଚାଇବାକୁ ଏବେ ଘୋଡ଼ା ବେପାର କରିବାକୁ ଆଗେଇ ଆସିଛନ୍ତି ପୁଅ ବିଜୟେନ୍ଦ୍ର ୟେଦୁରପ୍ପା। ଶନିବାର କଂଗ୍ରେସ ଦୁଇଟି ଅଡିଓ ଟେପ୍ ଜାରି କରି ଅଭିଯୋଗ କରିଛି ଯେ ଉଭୟ ବାପା ଓ ପୁଅ କଂଗ୍ରେସ ବିଧାୟକଙ୍କୁ ନିଜ ପକ୍ଷରେ ଭୋଟ ଦେବା ପାଇଁ ପ୍ରଲୋଭିତ କରୁଛନ୍ତି। ଗୋଟିଏ ପଟେ ବାପା ବିଏସ୍ ୟେଦୁରପ୍ପା କଂଗ୍ରେସ ବିଧାୟକ ବିସି ପାଟିଲଙ୍କ ସହ ଡିଲ୍ କରିଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ବାପାଙ୍କ ମୁଖ୍ୟମନ୍ତ୍ରୀ ପଦ ବଞ୍ଚାଇବା ପାଇଁ ପୁଅ ବିଜୟେନ୍ଦ୍ର ୟେଦୁରପ୍ପା ମଧ୍ୟ କଂଗ୍ରେସ ବିଧାୟକ ଶ୍ରୀରାମ ହେଦରଙ୍କ ପତ୍ନୀ ସହ ଡିଲ୍ କରୁଥିବାର ଅଡିଓ ଟେପ୍ ଜାରି କରିଛି କଂଗ୍ରେସ। ତେବେ ଆମେ ବର୍ତ୍ତମାନ ଯେଉଁ ଅଡିଓ କ୍ଲିପ୍ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛୁ, ତାହା ହେଉଛି ବିଜେପି ବିଧାୟକ ଜନାର୍ଦ୍ଦନ ରେଡ୍ଡି ଏବଂ କଂଗ୍ରେସ ବିଧାୟକ ବାସନ ଗୌଡ଼ାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍, ଯାହାକୁ ଆଜି କଂଗ୍ରେସ ଜାରି କରିଛି। ଏବଂ ଏ ଯେଉଁ ଅଡିଓ କ୍ଲିପ୍ ରହିଛି, ନିଶ୍ଚିତ ଭାବରେ ଶୁଣିଲେ ଆପଣ ଚକିତ ହେଇଯିବେ। ଏବଂ ଏଠି ଆଉ ଏକ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଯେଉଁ ସମ୍ପୃକ୍ତ ଅଡିଓ ଟେପ୍ ଯେଉଁ ଆମ ପାଖରେ ଆମେ ଆପଣଙ୍କୁ ଶୁଣିବା ପାଇଁ ଯାଉଛୁ, ତାହା ଗତକାଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜାରି କରିଛି। ଏହାର କୌଣସି ସତ୍ୟତା ରହିଛି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଶୁଣି ନିଅନ୍ତୁ ସମ୍ପୂର୍ଣ୍ଣ ଅଡିଓ ଟେପ୍।
ಗೌಡ.
ಹೌದು, ಹೇಳಿ ಸರ್, ನಮಸ್ಕಾರ.
ಫ್ರೀ ಆಗಿದ್ಮ?
ಹೌದು, ಫ್ರೀ ಆಗಿದೆ ಸರ್, ಹೇಳಿ ಸರ್.
ಸಿಗಿದಮ್ಮ. ಏನಿಲ್ಲಮ್ಮ, ನಾನು ನೀನು ಏನಿದ್ರು ಕೂಡ ಹಳೆವು ಏನ್ ನೆನ್ಸ್ಕೊಂಡ್ರು ಕೂಡಮ್ಮ, ಏನೇನ್ ಕೆಟ್ಟ ಗಳಿಗೆಗಳು ಏನಾಗಿದೆ ಅದನ್ನ ಮರ್ತೋಗ್ಬಿಡು.
ಹೌದು. ಹೌದು.
ನಾನು ನಿನ್ಗೆ ಅರ್ಧ ರಾತ್ರಿ ಹೇಳ್ತಾ ಇದ್ದೀನಿ, ನನ್ನ ಟೈಮು ಚೆನ್ನಾಗಿ ಶುರುವಾಗಿದೆ ಮತ್ತು ಇಲ್ಲಿ ನಿಮ್ಮ ಹತ್ರ ನೇರವಾಗಿ ದೊಡ್ಡವರು ರಾಷ್ಟ್ರೀಯ ಅಧ್ಯಕ್ಷರೇ ಕುತ್ಕೊಂಡು ಮಾತಾಡ್ತಾರೆ.
ಹ್ಞೂ. ಹ್ಞೂ.
ನಮಗೇನು ಪದವಿ ಬೇಕು, ಏನ್ ಬೇಕು ಅನ್ನೋದನ್ನ ಒನ್ ಟು ಒನ್ ಮಾತಾಡಿ ಆಮೇಲೆ ನಾವು ಮುಂದಕ್ಕೆ ಹೆಜ್ಜೆ ಇಡೋಣ.
ಹೌದಿಲ್ಲ, ಇಲ್ಲ ಸರ್, ಯಾಕಂದ್ರೆ ಈಗ ನಾನು ಒಳ್ಳೆ ಲಾಸ್ಟ್ ಪರಿಸ್ಥಿತಿ ಕೆಳಗ್ ಬಂದಾಗ ಈಗ ಅವ್ರು ಹಿಡಿದು ನಮಗೆ ಮಾಡಿದಾರೆ. ಹೌದು ಸರ್.
ನಾನ್ ನಿಮ್ಗೆ ಒಂದೇ ಪಾಯಿಂಟ್ ಹೇಳ್ತೀನಿ ಮಾ.
ಹ್ಮ್.
ನೋಡಿ ಮಾ, BSR time ನಲ್ಲಿ ತುಂಬಾ ಕೆಟ್ಟ ಗಳಿಗೆಯಲ್ಲಿ ಶ್ರಾವಣ ಪಾರ್ಟಿ ಮಾಡಿತ್ತು ಮತ್ತು ತುಂಬಾ ವಿರೋಧವಾಗಿರುವಂತ ವಾತಾವರಣದಲ್ಲಿ ಮಾಡಿತ್ತು.
ಹ್ಮ್. ಹ್ಮ್.
ನೀವೆಲ್ಲ ನಂಬ್ಕೊಂಡು ಆಸೆಗಳು ಕಳ್ಕೊಂಡಿದ್ರ ಅನ್ನೋದ್ರಲ್ಲಿ ಎರಡನೇ ಮಾತೇ ಇಲ್ಲ.
ಹ್ಮ್.
ನಾನು ಹೇಳ್ತಾ ಇದ್ದೇನೆ, ನೀನ್ ಅದಕ್ಕಿಂತ 100ರಷ್ಟು ಬೆಳೆಯುವಂತೆ. ನೀನು ಈಗ ಅವ್ನು ಶಿವನಗೌಡ ನಾಯಕ ಅವತ್ತು ಏನ್ ನನ್ ಮಾತು ಕೇಳಿ ಅವನು ಬಂದು ಮಂತ್ರಿಯಾಗಿ ಎಲ್ಲ ಉದ್ಧಾರ ಆಗಿದ್ದ.
ಹ್ಮ್. ಹ್ಮ್. ಹ್ಮ್.